ମାନେ ଯେଉଁ କଥା ସବୁ ସେ 600 ବର୍ଷ ପୂର୍ବରୁ ବା ତଳରୁ ଲେଖି ଯାଇଛନ୍ତି, ତାଙ୍କ ଲେଖନୀର ସିଦ୍ଧାନ୍ତ ପାଇଁ, ତାଙ୍କ ଲେଖନୀର ଫଳ ନିରୂପଣ ପାଇଁ ସିଏ ବଡ଼ ଅମୋଘ କଥା କହିଛନ୍ତି। ସାଧାରଣ କଥା କହିନାହାନ୍ତି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମାନେ କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାର ସତ୍ୟତା ରାମଚନ୍ଦ୍ର ଦାସ ପଚାରିଲେ, କହିଲେ, ଗୁରୁଦେବ, ଆପଣ ଯେଉଁ ମାଳିକା ଲେଖୁଛନ୍ତି, ଇଏ ତ ବହୁତ ଆଗକୁ ଲେଖୁଛନ୍ତି, ତ ସେତେବେଳେ ଯଦି ଏ କଥା ଗୁଡ଼ିକ ଆପଣଙ୍କର ସତ୍ୟରେ ପରିଣତ ନ ହେବ, ତାହେଲେ ଜନସମାଜ ଆପଣଙ୍କୁ ମିଛୁଆ ବୋଲି କହିବ ଏବଂ ଆମକୁ ନିନ୍ଦା ଦେବ। ତ ଇଏ କଣ ସତ୍ୟରେ ଫଳିବ? ମଣିଷ ମନରେ ସଂଶୟ ଆସିବା ସ୍ୱାଭାବିକ। ସେଇଠି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିଷ୍ୟ ରାମଦାସକୁ ବୁଝେଇ ଦେଲେ, କହିଲେ, ହେ ରାମଦାସ, ମୁଁ ଯାହା ଲେଖୁଛି ମୋ ଲେଖନୀ ଉପରେ ଗୋଟିଏ ପଦ ରଚନା କରୁଛି। ମହାପୁରୁଷ କଣ ପଦ ତାଙ୍କର ଲେଖା ଉପରେ କହିଲେ? କହିଲେ, ଏ ମାଳିକା ଫଳିବ କି ନାହିଁ? ନିଶ୍ଚିତ ଫଳିବ। ମହାପୁରୁଷ କହିଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ, ବହୁଳ ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ହୋଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେ ହେବ, ବହୁଳ ଏହା ବାବୁ ଯେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ରହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାର ସତ୍ୟତାକୁ ପ୍ରତିପାଦନ କରିବାକୁ ଯାଇ ଲେଖିଲେ, କହିଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ।
ଜୟ।
କହିଲେ, ସ୍ୱର୍ଗଟା କଣ ମର୍ତ୍ତ୍ୟ ଲୋକ ବା ପୃଥିବୀ ଲୋକ ହେଇପାରେ? ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ପାତାଳ ପୁରଟା କଣ ସ୍ୱର୍ଗପୁର ହେଇପାରେ? କହିଲେ, ପର୍ବତ ଶିଖରେ ଫୁଟିବ କମଳ। କହିଲେ, ପର୍ବତ ଉପରେ ପଦ୍ମ ଫୁଲ ଫୁଟିବା କଣ ସମ୍ଭବ ହେଇପାରେ? ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ରହିବ। କିନ୍ତୁ ଏ କଥା ନିଶ୍ଚିତ ସତ୍ୟରେ ପରିବର୍ତ୍ତିତ ହେବ, କେବେ ଏ କଥା ଅନ୍ୟଥା ହେବ ନାହିଁ। ଆଚ୍ଛା, ଆପଣମାନେ ଯିଏ ସବୁ ଆସିଛନ୍ତି, ସବୁଠାରୁ ଯିଏ ନିଜକୁ ଟିକେ ଅଧିକା ବୟସ ଅନୁଭବ କରୁଛି, ହାତ ଟେକିବ। ଯିଏ ଟିକେ ସବୁଠାରୁ ନିଜକୁ ଅଧିକା ବୟସ ଅନୁଭବ କରି ହାତ ଟେକିବ। କେତେ ବର୍ଷ ହେଲାଣି? କେତେ? 63 ବର୍ଷ। ଆଚ୍ଛା, ଏ 63 ବର୍ଷ ଭିତରେ ପିଲାଟି ବେଳୁ ସଂକ୍ରାନ୍ତି ପଡ଼ିଥିବ, ଶୁଣୁଥିବ ପ୍ରତି ମାସରେ। ଆଚ୍ଛା, ଅମାବାସ୍ୟା ସହିତ ସଂକ୍ରାନ୍ତି ଏକାଠି ହେବା କିଏ ଥର ଶୁଣିଛ? ଜମା ଶୁଣିନଥିବ। ଅମାବାସ୍ୟା ସହିତ ସଂକ୍ରାନ୍ତି ଏକାଠି ହେବା, ଯୋଉଟା କାଲି ଘଟି ଯାଇଛି। କାଲି ଥିଲା ଚିତା ଲାଗି ଅମାବାସ୍ୟା ଏବଂ କର୍କଟ ସଂକ୍ରାନ୍ତି। ତା ବିଷୟରେ ମହାପୁରୁଷ କଣ ଲେଖିଲେ? କହିଲେ, ଆପଦ ପଡ଼ିବ ବହୁତ କିଛି,
ଆପଦ ପଡ଼ିବ ବହୁତ କିଛି,
ଆବର ଭାଙ୍ଗିବ ଆଗୁ କହୁଛି,
ଆବର ଭାଙ୍ଗିବ ଆଗୁ କହୁଛି,
ଆରତେ ଲୋଡ଼ିବେ ଧରମ
ଆରତେ ଲଢ଼ିବେ ଧରମ
ଆନ୍ତେ ଆଶ୍ରେ କର ସେ ଜଗୁନା,
ଆଉ ଆଣ୍ଟେ ଆଶ୍ରେ କର ସେ ଜଗୁନା।
ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ।
ଆଉ ଅମାବାସ୍ୟା ସଂକ୍ରାନ୍ତି।
ବହୁତ ବାର, ଥରେ ଥରେ ନୁହେଁ, ବହୁତ ବାର, ବହୁତ ଥର ଅମାବାସ୍ୟା ସହିତ ସଂକ୍ରାନ୍ତି ଏକାଠି ପଡ଼ିବ। ଏସବୁ ଘଟଣା ଚକ୍ରରେ ଘଟିବ, ଯାହାକୁ ମହାପୁରୁଷମାନେ ଲେଖିଛନ୍ତି। ଏବଂ ଅମାବାସ୍ୟା ସହିତ ସଂକ୍ରାନ୍ତି ପଡ଼ିଥିଲା। ବିଗତ ଦିନରେ କେବେ ପଡ଼ିଥିଲା ନା ବେଶୀ ଦିନ ନୁହେଁ, 2018 ମସିହା ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଥିଲା। 19 ମସିହାରେ କ'ଣ ହେଲା? ଯାହାକୁ ଶିଶୁ ଅନନ୍ତ ତାଙ୍କର ଭକ୍ତି ମୁକ୍ତି ଦାୟକ ଗୀତାରେ ଲେଖିଥିଲେ। କହିଲେ କେତେବେଳେ? କହିଲେ ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ। ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ। ଦେଉଳରେ 7 ଦିନ କବାଟ ପଡ଼ିବ, ଚନ୍ଦନ ଗାଡ଼ି ପଥରେ କେବେ ନ ଦିଶିବ। ଦେଉଳରେ 7 ଦିନ କବାଟ ପଡ଼ିବ, ଚନ୍ଦନ ଗାଡ଼ି ପଥରେ କେବେ ନ ଦିଶିବ। ମହାପୁରୁଷ ଲେଖିଲେ ଶିଶୁ ଅନନ୍ତ, କହିଲେ କେତେବେଳେ ଜଗନ୍ନାଥ ମନ୍ଦିରରେ କବାଟ ପଡ଼ିବ ନା ଯେତେବେଳେ କଳ୍ପବଟ ଘାତ ହେବ। ସେ କଳ୍ପବଟ ଘାତ ହେଲା କେତେବେଳେ ନା 18 ମସିହା ସାବିତ୍ରୀ ଅମାବାସ୍ୟା। ମାନେ ସାବିତ୍ରୀ ଅମାବାସ୍ୟା କୋଉ ମାସରେ ପଡ଼େ? ବୈଶାଖ ମାସରେ, ଜ୍ୟେଷ୍ଠ ମାସରେ ପଡ଼େ। କହିଲେ ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, କଳ୍ପବଟ ଘାତ ହେଲା କୋଉ ସମୟରେ ନା 19 ମସିହାରେ। ସେ 19 ମସିହା ଫନି ବାତ୍ୟାରେ ମହାପୁରୁଷ କଣ ଲେଖିଥିଲେ ନା ସମୁଦ୍ର ଉଠି ଆସିବ ବତାସ ବହିବ, ସମୁଦ୍ର ଉଠି ଆସିବ ବତାସ ବହିବ, ଶ୍ରୀକଳ୍ପ ବଟ ମୋର ଭାଙ୍ଗି ପକାଇବ।
ମୋର ଭାଙ୍ଗି ପକାଇବ।
ମହାପୁରୁଷ ଲେଖିଲେ ସମୁଦ୍ର ଉଠି ଆସିବ ବତାସ ବହିବ, ଶ୍ରୀକଳ୍ପ ବଟ ମୋର ଭାଙ୍ଗି ପକାଇବ। ଏ କେତେବେଳେ ଭାଙ୍ଗିଲା ନା 2019 ମସିହାରେ କଳ୍ପବଟ ଭାଙ୍ଗିଲା। 18 ମସିହାରେ ଆମର ଅମାବାସ୍ୟା ସହିତ ସଂକ୍ରାନ୍ତି ଏକାଠି ହେଲା। 20 ମସିହାରେ କରୋନା ପହଞ୍ଚିଲା। 21 ଲାଷ୍ଟକୁ ଯୁଦ୍ଧର ଭଳି ପରିସ୍ଥିତି, ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗିଗଲା, ଯାହାକୁ ମଧ୍ୟ ମହାପୁରୁଷ ଲେଖିଥିଲେ ମନ୍ଦ କେଟ ବସିଯିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ହରି, ମଣିବ ସକଳ କଥା ହୋଇବ ସେବେଳେ, କୂଳ କୂଳ ହୋଇ ମଢ଼ା ପଡ଼ିବ ମହିରେ। ଏବଂ ଏବେ ଆମର 2023 ମସିହାରେ ଲେଖାଯାଇଥିଲା ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଇଏ 23 ମସିହାରେ ଭୂମିକମ୍ପ ଅନ୍ୟ ଦେଶମାନଙ୍କରେ କେତେ ହେଇଗଲା, ଭାରତରେ ଟ୍ରେନ ଦୁର୍ଘଟଣା ହେଇଛି ଏବଂ ରାଜନୈତିକ ପରିସ୍ଥିତିରେ ଅଦଳ ବଦଳ ଏବଂ ଜୋରନ୍ଦା ଗାଦିରେ 22 ମସିହା ଶେଷ ସମୟରେ ଦୀପ ଲଗିବା। ଏବଂ ତତ୍ ସହିତ ଆମେ ଦେଖିବା ଯେ ମାଳିକାକାର ମାନେ କ'ଣ, ଆମେ ସମସ୍ତଙ୍କର ଲକ୍ଷ୍ୟ ଯେ କେତେବେଳେ ଜଳପ୍ରଳୟ ହେବ ବା ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦ ଭାଙ୍ଗୁ ବା ନ ଭାଙ୍ଗୁ। ଯେ 2 ଦିନ ପୂର୍ବେ ଆମ ଜଗତସିଂହପୁରରେ ଦିଟା କି ମାନେ ନଦୀ ନୁହଁ ନାଳ ଭାଙ୍ଗିକିରି ରାସ୍ତା ଉପରେ ପାଣି ଚାଲିଲା। ଗୋଟାଏ ଦିନ ଭିତରେ ରାସ୍ତା ଗାଡ଼ି ମଟର ଯାହା ମୁଁ ଦେଖିଛି। ଛୋଟିଆ ନାଳ ଭାଙ୍ଗିଗଲା ଯଦି ଆମ ପରିସ୍ଥିତି ଏତେ ଅସମ୍ଭାଳ, ତାହେଲେ ହୀରାକୁଦ ଭାଙ୍ଗିଲେ ପ୍ରକୃତ ପରିସ୍ଥିତି ଆମର କ'ଣ ହେବ? ଭଗବାନ ଆମରକୁ ସବୁବେଳେ ଟେଲର ଦିଅନ୍ତି ବା ଶିକ୍ଷା ଦିଅନ୍ତି। ଗୋଟେ ନାଳ ଖଣ୍ଡେ ଭାଙ୍ଗିଲା ବେଳକୁ ସବୁ ବନ୍ଦ ହେଇଗଲାଣି, 10-20 ଫୁଟ ନାଳ ଭାଙ୍ଗିଗଲା ବେଳକୁ ନଈ ହିଁ ନୁହଁ। ତେଣୁ ଏବେ ଉତ୍ତର ଭାରତରେ ଆମେ ଦେଖୁଛେ ବହୁତ ଜଳପ୍ରଳୟ ହେଉଛି। ଆମେ ସମସ୍ତେ ଗୋଟେ ପଦ ଶୁଣିଥିଲେ କ'ଣ ନା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ରହିବେ କେହି, ଝାଡ଼ ଜଙ୍ଗଲରେ ଯେତକ ରହିବେ କୂଳକୁ ବିହନ ସେହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଲେ କଣ ନା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ସେ ଉତ୍ତରର ତାତ୍ତ୍ୱିକ ଅର୍ଥ ଯାହା ହଉ, ବାହ୍ୟ ଅର୍ଥକୁ ମଧ୍ୟ ଆମେ ଗ୍ରହଣ କରିବା। ସେ ଓଡ଼ିଶାର ଉତ୍ତରରେ ହଉ ବା ଭାରତବର୍ଷର ଉତ୍ତରରେ ହଉ ବା ପୃଥିବୀର ଉତ୍ତରରେ ହଉ, ତାହେଲେ ଉତ୍ତରେ ସାଜିବ। ଉତ୍ତର ଭାରତରେ ଜଳପ୍ରଳୟ ହେଉଛି ନା ନାଇଁ? ଜଳପ୍ରଳୟ ଭୟଙ୍କର ଭାବରେ ହେଉଛି। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତକ ରହିବେ କୂଳକୁ ବିହନ ସେହି। ତେଣୁ ଆମେ ଦେଖିଛେ 2018 ମସିହାରେ ଗୋଟାଏ ଥର ଅମାବାସ୍ୟାରେ ସଂକ୍ରାନ୍ତି ପଡ଼ିଲା। ମହାପୁରୁଷ ଲେଖିଲେ କ'ଣ ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁ ବାର ଥର ଲକ୍ଷ୍ୟ ଯେ, ତାମାନେ ଥରେ ନୁହେଁ, ଦିଥର ନୁହଁ, ଥର ଥର କରି ବହୁତ ଥର କଳିର ଅନ୍ତିମ ପର୍ଯ୍ୟାୟରେ କ'ଣ ହେବ ନା ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ। ଯଦି 18 ମସିହା ସାବିତ୍ରୀ ଅମାବାସ୍ୟା ଦିନ ଗୋଟିଏ ଥର ସଂକ୍ରାନ୍ତି ପଡ଼ି ଆମେ 23 ପର୍ଯ୍ୟନ୍ତ ଭୋଗୁଛେ, ତାହେଲେ 23 ମସିହାରେ ମଧ୍ୟ ପଡ଼ିଲାଣି ଅମାବାସ୍ୟା ସହିତ ସଂକ୍ରାନ୍ତି, ଗତକାଲି ପଡ଼ିଛି।
ତ 23, 24, 25ରୁ 32 ମସିହା ପର୍ଯ୍ୟନ୍ତ ମହାପୁରୁଷ କହିଛନ୍ତି ତ, କହିଲେ 23 ଯାଇ 24ରେ ପୁଣ ଭକତ କେତି ହୋଇବେ ପ୍ରମାଣ, 24 ଯାଇ 25 ଆଗତ ପୃଥିବୀ ହୋଇବ ଉଲୁକା ପାତ, କାକ କୁକୁର ଯେ ହୋଇବେ ଏକତ, ଇନ୍ଦ୍ର ବରଷା କରିବ ରକତ। ଇଏ ବହୁତ ଭୟାନକ ସମୟ ହେ ସଜ୍ଜନ ଆମମାନଙ୍କ ପାଇଁ ନିଶ୍ଚିନ୍ତ ଅପେକ୍ଷା କରି ଅଛି। ଇଏ ଗୋଟିଏ ସଂହାର ଲୀଳା। ପ୍ରକୃତରେ ଭଗବାନ 12 ହାତ ଖଣ୍ଡା ଧରି ସଂହାର କରିବେ ନାହିଁ। ସେ ନିଶ୍ଚିନ୍ତ ତାଙ୍କର କୋଉଥିରେ ନା କଳିକଳ୍ପ ଗୀତା ଲେଖିଛନ୍ତି। ଲେ କାହିଁ ଜଳ ରୂପେ ମୁଇଁ ଜଗତ ଗ୍ରାସିବି, ପବନ ରୂପରେ କାହିଁ ପାଣି ବିନାଶିବି।
ପବନ ରୂପରେ ପାଣି ବିନାଶିବି।
କାହିଁ ଜଳ ରୂପରେ, ଅଗ୍ନି ରୂପରେ, ପାଣି ରୂପରେ। ଏ ବର୍ଷ ଯୋଉ ଖରାର ପ୍ରଭାବ ହେଲା, ଯୋଉ ଗ୍ରୀଷ୍ମ ପ୍ରଭାବ ଭୟଙ୍କର ହେଇଛି, ଯଦି ଆଉ କିଛି ହବ ତାହେଲେ ଏସି ମଧ୍ୟ ଫେଲ କରିବ, ଏସି କାମ ଦେବ ନାହିଁ। ଏଭଳି ଗରମ ଆସି ପହଞ୍ଚିଲା। କୋଉଠି ବର୍ଷା ହଉଛି ପ୍ରବଳ ମାତ୍ରାରେ, କୋଉଠି ମୋ ମହାପୁରୁଷ ମଧ୍ୟ ସେଇ ଶିଶୁ ଅନନ୍ତ ଲେଖିଥିଲେ, ଶ୍ରାବଣ ମାସରେ ଜଳ ନିରାଧାର ହେବ। ଏ ଶ୍ରାବଣ ମାସ ଅଧା ହେଲାଣି ମଧ୍ୟ ପାଣି ବିଲରେ ନାହିଁ, କିନ୍ତୁ ବିନା ପାଣିରେ ମଧ୍ୟ ବନ୍ୟା ହଉଛି, ବିନା ପାଣିରେ ବନ୍ୟା ହେଇଯାଉଛି ଅଞ୍ଚଳରେ। ତ କୋଉଠି ପାଣି ନାହିଁ, କୋଉଠି ପାଣି ହଉଛି। ଯାହାକୁ ହାଡ଼ିଦାସ ମହାତ୍ମା ଲେଖିଥିଲେ କଣ କହିଲେ, ବେଳ ଗୁଣ ଯାଏ ବଳଦ ବିଲେ କରିବେ ଚାଷ, ବିଜନ ମିଳିବ ବିଲରୁ ହାନି ହୋଇବ ଶସ୍ୟ। ଖଣ୍ଡି ହୋଇ ଲୋକ ମରିବେ, କର୍ମ ହୋଇବ ନଷ୍ଟ, ଉଦୟ ସୂର୍ଯ୍ୟରୁ ଘୋର ନାଦ ପ୍ରବେଶ। ଫିରି ଫିରା ପାଣି ବରଷା ଇନ୍ଦ୍ର ବୃଷ୍ଟି ହୋଇବ, ଜଳହାନି ହୋଇ ଧରଣୀ ଅଦଭୁତେ କମ୍ପିବ। ଡାକେଣି ମାତିଲେ ଅନେକ ଡର ମାରିବ ଆଗେ, ଡକାୟତ ବଳି କରିବେ ସାଧୁମାନଙ୍କ ସଙ୍ଗେ। ଭକ୍ତେଶ୍ୱର ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି, ବାଞ୍ଛାବଟ କି। ମହାପୁରୁଷଙ୍କର ମହନୀୟ କଥା। ମହାପୁରୁଷ ହାଡ଼ିଦାସ ମଧ୍ୟ ତାଙ୍କ ଶିଷ୍ୟ ନୀଳାଦ୍ରି ନନ୍ଦ ଆଗରେ କହିଥିଲେ, କହିଲେ ହେ ନୀଳାଦ୍ରି ନନ୍ଦ ମୈତ୍ରୀ ଶୁଣ, ଯାହା ପଞ୍ଚସଖା ମାନେ ଲେଖି ଯାଇଛନ୍ତି, ଯାହା ମୁଁ ଏବେ ମଧ୍ୟ ଛତିଆ ବଟରେ ବସି ଲେଖୁଛି, ଏ କଥା କେବେ ଅନ୍ୟଥା ହେବ ନାହିଁ। କଣ ହାଡ଼ିଦାସ ଆମକୁ କହିଲେ ଯେ ଟଳିବ ନାହିଁ ଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଭାବ କରି କହେ ଅମରା ଅତି ପୂର୍ବ କୋଣର, ଏକ ପଦ ବାଛି କହିଲେ ହାଡ଼ିଦାସ କୁମାର। ନାହିଁ ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର। ହାଡ଼ିଦାସ ମହାପୁରୁଷ କହିଲେ ଯାହା ମୁଁ ଲେଖୁଛି ତାହା କେବେ ଅନ୍ୟଥା ହେବ ନାହିଁ, ହେବ ନାହିଁ, ହେବ ନାହିଁ। ତାହେଲେ ଏଠୁ ରକ୍ଷା ପାଇବାର ବାଟ କଣ? ତେଣୁ ମାଳିକା ଯେଉଁମାନେ ଜାଣିଥାନ୍ତି, ଯେଉଁମାନେ ବିଚାର କରିଥାନ୍ତି, ତାର ଆମେ କିଛି ନିର୍ଯାସ ମଧ୍ୟ ରଖିଥାଉ। ଏ ଯେଉଁ ଭାଗବତ ସପ୍ତାହ ଆଦି ପଢୁଛନ୍ତି, 7 ଦିନ ଧରି ଭାଗବତଟି ଆର ମଙ୍ଗଳବାରକୁ ଆରମ୍ଭ ହେଇଥିଲା, ଆସନ୍ତା ମଙ୍ଗଳବାରକୁ ଆରମ୍ଭ ହେଇନଥିଲା ଭାଗବତ ମଙ୍ଗଳବାର ଆରମ୍ଭ ହେଇଥିଲା ବସିଥିଲା। ଯେହେତୁ ଆମେ ଜାଣିଥିଲୁ ଅମାବାସ୍ୟା ସଂକ୍ରାନ୍ତି ଏକାଠି ହେଉଛି, ବାଞ୍ଛା ବଟଙ୍କର ଆଶ୍ରିତରେ ଯେତେ ଭକ୍ତମାନେ ସବୁ ଅଛନ୍ତି, ସେମାନଙ୍କୁ ଅପମୃତ୍ୟୁ ନ ହେବା ପାଇଁ, ଅକାଳ ରୋଗ ବ୍ୟାଧି ନ ହେବା ପାଇଁ, ଯେ ଝଡ଼ି ପଡ଼ି ମରୁଡ଼ିରୁ ସେମାନେ ରକ୍ଷା ପାଇବା ପାଇଁ ଭାଗବତ ଆମେ ବସେଇଛୁ।
ଗୁରୁ ଗ୍ରହଣ କାହିଁକି କଥା କରିଥାନ୍ତି ବ୍ୟକ୍ତିମାନେ ନା, ଯଦି ସନ୍ଥଙ୍କ ଶରଣରେ ଥାନ୍ତି, ସନ୍ଥ ମହାତ୍ମା ମହାପୁରୁଷମାନଙ୍କର ତପସ୍ୟା ଥାଏ, ସେମାନେ ଜାଣିଥାନ୍ତି, ସେମାନେ ସଂକଳ୍ପ କରିଥାନ୍ତି, ତାଙ୍କର ଶିଷ୍ୟ ଭକ୍ତମାନେ ରକ୍ଷା ପାଇଯାଆନ୍ତି। ତ ଯେଉଁମାନେ ବାଞ୍ଛା ବଟର ଶରଣରେ ଅଛନ୍ତି, ସେମାନଙ୍କ ପରିବାରକୁ ରକ୍ଷା କରିବା ପାଇଁ, ସେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, କାରଣ ମହାପୁରୁଷ ଲେଖିଛନ୍ତି ଶାରଳାଙ୍କ ପାଖରେ କେତେ ଭକ୍ତ ରହିବେ, ମଙ୍ଗଳାଙ୍କ ପାଖରେ କେତେ ଭକ୍ତ ରହିବେ, ଯେଉଁ ଅଷ୍ଟଚଣ୍ଡୀ କଥା ବର୍ଣ୍ଣନା କରାଯାଇଛି, କୋଉ କୋଉ ସନ୍ଥମାନେ କେତେ କେତେ ଭକ୍ତମାନେ ରଖିବେ, ସେ ମାଳିକାରେ ବର୍ଣ୍ଣନା ଅଛି। ଇଏ ଅମାବାସ୍ୟା ସଂକ୍ରାନ୍ତି ଏକାଠି ଥିବା ହେତୁ ଇଏ ଅଶୁଭ ଯୋଗରୁ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ଭାଗବତ ସପ୍ତାହ ଆୟୋଜନ କରାଯାଇଛି। ଆଉ କିଛି ନୁହଁ। ଭାଗବତ ସପ୍ତାହ ଆମର ହଏନି କେବେ। ଏସବୁ ଆମର ବାର୍ଷିକ ପର୍ବ କଣ ନା, ବୈଶାଖ ମାସ ଶେଷ ଶନିବାର ଏବଂ ମାଘ ମାସ ସଂକ୍ରାନ୍ତି ଦିନ ହୁଏ ନାମଯଜ୍ଞ, ଅଁଳା ନବମୀ ଦିନ ସ୍ୱଳ୍ପ ଟିକେ ହୋମଯଜ୍ଞ ହୁଏ। ଏ ତିନୋଟି ହେଉଛି ବାର୍ଷିକ ଉତ୍ସବ। ଆପଣମାନଙ୍କର ଯେଉଁମାନଙ୍କର ବା ତୃତୀୟ ପରେ ହେଇଥିବ, ତୃତୀୟ ସାତ ପାଳିତ ପୂଜା ବାଞ୍ଛା କରାଯାଏ ହନୁମାନଙ୍କର, ଶନିଦେବଙ୍କର।